ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ମହାବାହୁ ଗ୍ରୁପ ଓଡ଼ିଶା ଓ ବାଲିଚନ୍ଦ୍ରପୁର ଥାନାର ମିଳିତ ସହଯୋଗରେ 23/4/2021 ତାରିଖ ଶୁକ୍ରବାର ଦିନ ବାଲିଚନ୍ଦ୍ରପୁର ବଜାରରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରୋନାରୁ ରକ୍ଷା ପାଇବା ନିମନ୍ତେ ଜନସାଧାରଣ ତଥା ବାଲିଚନ୍ଦ୍ରପୁର ବଜାରରେ ଦୋକାନ କରିଥିବା ସମସ୍ତ ବ୍ୟବସାୟୀମାନଙ୍କୁ ବିଶେଷ ଭାବରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ବହୁ ସକ୍ରିୟ ସ୍ୱେଚ୍ଛାସେବୀ ଓ ବାଲିଚନ୍ଦ୍ରପୁର ଥାନାର ବହୁ ପୋଲିସ କର୍ମଚାରୀ, ଥାନା ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାତ୍ରଙ୍କ ନେତୃତ୍ୱରେ ବାଲିଚନ୍ଦ୍ରପୁର ଥାନା ନିକଟରୁ ପଦଯାତ୍ରା ମାଧ୍ୟମରେ ବାଲିଚନ୍ଦ୍ରପୁର ବଜାରକୁ ଯାଇଥିଲେ। ସେଠାରେ ବ୍ୟାଙ୍କ, ମନ୍ଦିର, ପୋଷ୍ଟାଲ, ଜନଗହଳିପୂର୍ଣ୍ଣ ସ୍ଥାନ ତଥା ବଜାର ପରିକ୍ରମା କରି ସାହସପୁର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ମାସ୍କ ପିନ୍ଧିବା, ହାତକୁ ସାବୁନ ଓ ସାନିଟାଇଜର ମାଧ୍ୟମରେ ସଫା ରଖିବା, ସାମାଜିକ ଦୂରତା ବଜାୟ ରଖିବା ଓ ସରକାରଙ୍କ କୋଭିଡ ନିୟମକୁ ପାଳନ କରିବାକୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଇଥିଲା। ଏଥିସହିତ ଦୋକାନରେ ଗହଳି ନକରି ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଥିଲା। ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସର୍ବସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା ଓ ଏଥିସହିତ ବ୍ୟାଙ୍କ, ଏଟିଏମ୍, ବଜାରର ପ୍ରତି ଦୋକାନ, ପୋଷ୍ଟାଲ, ଜନଗହଳି ସ୍ଥାନମାନଙ୍କରେ କରୋନା ସଚେତନତାର ବାର୍ତ୍ତାକୁ ପୋଷ୍ଟର ମାଧ୍ୟମରେ ଲଗାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆଜି ବାଲିଚନ୍ଦ୍ରପୁର ଥାନା ତଥା ମହାବାହୁ ଗ୍ରୁପ ଓଡ଼ିଶା ସାମାଜିକ ସଂଗଠନର ମିଳିତ ଉଦ୍ୟମରେ ବାଲିଚନ୍ଦ୍ରପୁର ବଜାରରେ କରୋନାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ସମସ୍ତ ସକ୍ରିୟ କର୍ମଚାରୀ, କର୍ମକର୍ତ୍ତା ତଥା ବାଲିଚନ୍ଦ୍ରପୁର ଥାନାର ସମସ୍ତ ପୋଲିସ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆମେ ପ୍ରଥମେ ବାଲିଚନ୍ଦ୍ରପୁର ଥାନାରୁ ବାହାରି ବଜାର ପରିକ୍ରମା କରିଥିଲୁ ଏବଂ ଏହି ବଜାରରେ ଗଲାବେଳେ ଲୋକମାନଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ, ସାବୁନ ଏବଂ ସାନିଟାଇଜର ହାତ ଧୋଇବା ପାଇଁ, ତା ସହିତ ସାମାଜିକ ଦୂରତା ବଜାୟ ରଖିବା ସହିତ କରୋନା କଟକଣାକୁ ମାନି ଚଳିବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଦୋକାନୀ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରିଥିଲୁ, ସେମାନେ ଯେତେବେଳେ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିବେ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ କହିବେ। ଏଇଭଳି କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଥିଲୁ।
ମୁଁ ଆଇସି ସୁକାନ୍ତ କୁମାର ପାତ୍ର, ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନ। ତ ଆଜି ଆପଣଙ୍କ ପାଖରେ ମୋର ଏଇ ସଚେତନତା ବାର୍ତ୍ତା ରହିବ ଏଇକି ଯେ ଆଜି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ କରୋନାର ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତେଣୁ ଏକ ବହୁତ ମାରାତ୍ମକ ଅବସ୍ଥାରେ ଆସି ପହଞ୍ଚିଛି। ତେଣୁ ୟାକୁ କେମିତି ଆମେ ଆରୋଗ୍ୟ ହୋଇପାରିବା, ଏଥିରୁ ଦୂରେଇ ରହିପାରିବା, ସେଥିପାଇଁ ଆମେ ସଚେତନ କରିବା ପାଇଁ ମହାବାହୁ ଗ୍ରୁପ ତରଫ କର୍ମକର୍ତ୍ତା ଏବଂ ଥାନା ପ୍ରତ୍ୟେକ ଷ୍ଟାଫଙ୍କୁ ସାମିଲ କରାଇ ଏକ ସଚେତନ ରାଲି କରାଇଛୁ ବାଲିଚନ୍ଦ୍ରପୁର ବଜାରରେ, ଯେ ଦୂରତା ମେଣ୍ଟେନ୍ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ହାତ ପରିଷ୍କାର ରଖିବା ପାଇଁ, ସାବୁନ ବ୍ୟବହାର କରିବା ପାଇଁ ଇତ୍ୟାଦି ଇତ୍ୟାଦି। ତ ସେଇଟା ପାଇଁ ଲୋକମାନଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ଏବଂ ସଚେତନ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ କେମିତି ସଚେତନ ରଖିବେ, ସଚେତନ କରାଇବେ, ସେଇଟା ହେଉଛି ପ୍ରାୟ ମୁଖ୍ୟ ପ୍ରାଥମିକତା। କାରଣ ଯେହେତୁ ଏ ରୋଗର କୌଣସି ଆଉ ନିଦାନ ନାହିଁ ଏପର୍ଯ୍ୟନ୍ତ, ବହୁତ ଦୁରାରୋଗ୍ୟ, ତେଣୁ ଏବେ ସାରା ବିଶ୍ୱକୁ କବଳିତ କରିସାରିଲାଣି। ତ ସଚେତନ ହିଁ ବେଷ୍ଟ ମେଡ଼ିସିନ। ତ ପ୍ରଥମେ ଆମେ ସେମାନଙ୍କୁ କେମିତି ମାନେ ଇମ୍ପ୍ଲିମେଣ୍ଟ କରିପାରିବା ସମସ୍ତଙ୍କୁ ଏବଂ ମାସ୍କ ବଣ୍ଟନ ମଧ୍ୟ ଆମେ କରାଇଛେ ଏବଂ ସମସ୍ତେ ମାସ୍କ ପରିଧାନ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଆଶା କରୁଛୁ ସମସ୍ତେ ଏ ଦ୍ୱାରା କିଛି ସଚେତନ ହେବେ ଏବଂ କିଛି ମାତ୍ରାରେ ଆମର ସହଯୋଗ ରହିବ ସମାଜରେ ଏ ପ୍ରକାର ଦୁରାରୋଗ ଦୂରୀକରଣ କରିବାରେ।
ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଅନୁରୋଧ ରକ୍ଷା କରି ଆମେ ଦେଇଥିବା ବାର୍ତ୍ତାକୁ ପାଳନ କରନ୍ତୁ, ଯାହା ଫଳରେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିପାରିବା। ସମାଜ ବିକାଶ କ୍ଷେତ୍ରରେ ତଥା ସୁସ୍ଥ ସମାଜ ଗଠନ କରିବାରେ ସମସ୍ତେ ନିଜକୁ ନିଜେ ନିୟୋଜିତ ରଖନ୍ତୁ। ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାତ୍ରଙ୍କ ସହିତ ସମସ୍ତ ଥାନା କର୍ମଚାରୀ ଓ ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ସହିତ ସମ୍ପାଦକ ଶ୍ରୀ ଦେବାଶିଷ ମଲ୍ଲିକ, ସକ୍ରିୟ ସଦସ୍ୟ ବୈଷ୍ଣବ ଚରଣ ବାରିକ, ସାଇପ୍ରିୟା ମହାପାତ୍ର, ସୁଦୀପ ସାମଲ, ସାମ୍ବାଦିକ ସୁଭାଶିଷ ମହାପାତ୍ର, ବିଶ୍ୱ ମଲ୍ଲିକ, ପ୍ରଶାନ୍ତ କୁମାର ମଲ୍ଲିକ, ଅଜୟ କୁମାର ମଲ୍ଲିକ, ଦୁଷ୍ମନ୍ତ କୁମାର ବାରିକ, ଅଜିତ କୁମାର ନାୟକ, ନିବାରଣ ସାହୁ, ସମ୍ବିତ କୁମାର ସାମଲ ଓ ସତ୍ୟାନନ୍ଦ ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଦା ସର୍ବଦା ମାସ୍କ ବ୍ୟବହାର କରନ୍ତୁ। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।